ହଁ, କଣ କରିବି ୟାର, ମୋର ତ ବହୁତ ଟେନସନ। ହଁ, ହଉ ଠିକ ଅଛି, ମୁଁ ରଖୁଛି। ହଁ, ପରେ କଥା ହେବି ତୋ ସହିତ। ହଁ, ବାଏ। ଏଇ ଶୁଣୁଛୁ, ମୋର ଆଜି ରାତିରେ ବାହାରେ ରହିବାର ଅଛି।
କାଇଁ?
କଣ କରିବି, ମାର୍କେଟିଂ କାମ ତ ଏମିତି ଆଉ।
ଛାଡ ୟାର ସାଙ୍ଗ, ସବୁଠି ସମାନ ସିଚୁଏସନ। କଣ କରିବା, ନିଜକୁ ଆଡଜଷ୍ଟ କରି କରିବାକୁ ପଡିବ କାମ।
ହଁ ୟାର।
ଆରେ ଦେଖ ଦେଖ, କିଏ ଆସିଲା ଦେଖିଲୁ।
ହଉ। ଅଙ୍କଲ ନମସ୍କାର।
ନମସ୍କାର।
ପିହୁ ଆ ଭିତରେ ଆସନ୍ତୁ ଅଙ୍କଲ, ବସନ୍ତୁ।
ବାପା, ଦିଦିମାନଙ୍କୁ ଚିହ୍ନି ପାରୁଛ ନା?
ଆରେ, ଚିହ୍ନି ପାରିବିନି କେମିତି? ନମସ୍କାର।
ଅଙ୍କଲ, ଆପଣ ବସନ୍ତୁ, ମୁଁ ପାଣି ନେଇକି ଆସୁଛି।
ଆଚ୍ଛା ମା, ତୁମେମାନେ ବର୍ତ୍ତମାନ କଣ କରୁଛ?
ଅଙ୍କଲ, ମୁଁ ମାର୍କେଟିଂରେ ଜବ୍ କରୁଛି।
ଆଉ ମୁଁ ନର୍ସ ଅଛି ଅଙ୍କଲ।
ଅଙ୍କଲ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ତ କେହି ଘରେ ରହୁନୁ। ସିଏ ତାର ଡ୍ୟୁଟିରେ ଯାଉଛି, ମୁଁ ମୋର କାମରେ ଯାଉଛି। ପିହୁ ତାର ଏଠି ଆରାମସେ ରହିବ, ଖାଇବ, ପିଇବ, ପାଠ ପଢିବ, ତାର କିଛି ବି ଅସୁବିଧା ହବ ନାହିଁ। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ।
ହଉ ମା, ମୁଁ ତାହେଲେ ଆସୁଛି। ଆରେ, ତୁ କାହିଁକି ମନ ଦୁଃଖ କରୁଛୁ? ମୁଁ ମଝିରେ ମଝିରେ ଆସିବିନି ଦେଖା କରିବା ପାଇଁ? ହଉ ମା, ମୁଁ ତାହେଲେ ଆସୁଛି।
ଆଜ୍ଞା ଅଙ୍କଲ, ନମସ୍କାର।
ଆଜ୍ଞା ଅଙ୍କଲ।
ଇଏ ହେଉଛି ଆଜ୍ଞା ବହୁତ ଦିନ ତଳର ପୁରୁଣା କଥା। ଏବେ ବି ସେ କଥା ମନେ ପଡ଼ିଲେ ରୁମ ବାଳ ସବୁ ଟାଙ୍କୁରି ଉଠେ। ମୁଁ ଯେତେବେଳେ ଆମର ବ୍ୟାଚଲର ଟାଇମ୍ରେ ଭୁବନେଶ୍ୱରରେ ସର୍ଭିସ୍ କରିଥିଲି, ସେତେବେଳେ ଆମେ ଦୁଇ ଜଣ ସାଙ୍ଗ ଗୋଟିଏ ରୁମ୍ର ଭଡ଼ା ନେଇ ରହୁଥିଲୁ। ତାପରେ ସେଠି ଆଉ ଗୋଟିଏ ଝିଅ ଆମ ସାଙ୍ଗ ଭଳିଆ, ସିଏ ବି ଆସିକି ସେଇ ରୁମ୍ରେ ରହିଲେ। ତାପରେ
ଦିଦି, ମୁଁ ଆଜି ଏଠିକି ଆସିଲେ ତମେ ମତେ ଛାଡ଼ିକି ଡ୍ୟୁଟି ପଳଉଛ। ଯଦି ରାତିରେ ଡର ଲାଗିବ?
ଡର ଲାଗିଲେ ଗୀତ ଗାଇଦେବୁ, ଠିକ ଅଛି?
ଗୀତ? ମୋ ଭଏସ ତ ପଡ଼ିଯାଇଛି।
ହଉ, ସେସବୁ କଥା ଛାଡ଼। ମୁଁ ରୋଷେଇ ଘରେ ପରିବା ପତ୍ର ଆଉ ଅଣ୍ଡା ରଖିଦେଇଛି, ତୁ ତୋ ହିସାବରେ ବନେଇ ଖାଇ ପିଇ ନେବୁ। ଆଉ ହଁ, ମନେ କରି ଗେଟ୍ଟା ଦେଇ ଦେଇଥିବୁ। ମୁଁ ତାହେଲେ ଏବେ ଆସୁଛି, ବାଏ।
ଦିଦି।
ହଁ।
ତମେ ହେଲେ ନ ଯାଅ ଆଜି, ରହିଯାଉନ। ତମେ ସମସ୍ତେ ପଳେଇବ, ମତେ ଯଦି ରାତିରେ ଡର ଲାଗିବ ମୁଁ କଣ କରିବି ଯେ?
ଡର? ତୁ କଣ ଛୋଟ ପିଲା ହେଇଯାଉଛୁ, ତତେ ଡର ଲାଗିବ? ଛାଡ ସେ କଥା। ତୁ ନୂଆ ଆସିଛୁ ତ, ସେଥିପାଇଁ ତତେ ଟିକେ ଅନକମ୍ଫର୍ଟେବଲ ଲାଗୁଛି। 2-3 ଦିନ ରହିଗଲା ପରେ ତୁ ଏଇଠି ଖାପ ଖୁଆଇ ଯିବୁନି? ହଉ ଛାଡ ସେ କଥା। ରାତିରେ ଖାଇ ପିଇ ନବୁ, ଡୋର ବନ୍ଦ କରିଦବୁ, ଆରାମସେ ଶୋଇବୁ, ହେଲା? କାଲି ଆସିଲେ ମୁଁ କଥା ହେବି।
ହଉ ଶୁଣ, ଆସିଲା ବେଳକୁ ମୋ ପାଇଁ ଚକୋଲେଟ ନେଇକି ଆସିବ।
ହଁ, ଚକୋଲେଟ ନେଇକି ଆସିବି। ହଉ ଚାଲ, ଡୋର ଦେଇଦବୁ। ହଉ, ମୁଁ ଆସିଛି, ହେଲା? ଡୋର ବନ୍ଦ କରିଦବୁ। ଟାଟା।
ଆରେ, ଏତେ ସମୟ ହେଲା ବେଲ୍ ମାରୁଛି, କବାଟ ଖୋଲିଲୁ କାହିଁକି? କଣ ଶୋଇପଡୁଥିଲୁ?
ଦିଦି।
ହଁ, କହ।
ମୁଁ କାଲି ଏଠିକି ନୂଆ ଆସିଥିଲି, ତମକୁ ମନା କରୁଛି ତମେ ଡ୍ୟୁଟି ଯାଅନି, ଡ୍ୟୁଟି ପଳେଇଲ। କାଲି ରାତି ସାରା ମତେ ଡର ମାଡୁଛି, ମୁଁ ଜମା ଶୋଇନି।
ଡର ଲାଗିଲା ତତେ? ପୁଣି ଡର ଲାଗୁଛି? ଆଚ୍ଛା, ମୋର ଆଜି ଅଫ୍ ଅଛି, ମୁଁ ଘରେ ରହିବି, ଦେଖିବା ତୁ କେମିତି ଡରୁଛୁ।
ଆଚ୍ଛା, ସେ କଥା ଛାଡ, ମୁଁ ତମକୁ ଚକୋଲେଟ ଆଣିବା ପାଇଁ କହିଥିଲି, ଆଣିଛ ନା?
ଆରେ ୟାର, ପୁରା ଭୁଲି ଯାଇଛି।
ଭୁଲିଗଲି।
ହଉ, ତୁ ଛାତ ଉପରକୁ ଯା, ମୁଁ ଗୋଟେ ବଢିଆ କଫି ବନେଇକି ନେଇକି ଯାଉଛି।
ଆଚ୍ଛା ହଉ, ତାହେଲେ ତମେ ନେଇକି ଆସ, ମାଇଣ୍ଡ ପୁରା ଫ୍ରେଶ ହେଇଯିବ।
ମତେ 5 ମିନିଟ୍ ଟାଇମ୍ ଦେ, ମୁଁ ଫ୍ରେଶ ହେଇକି ଯାଉଛି। ଗରମା ଗରମ କଫି ରେଡି। ହଇ, କଣ ଅନ୍ୟମନସ୍କ? ନେ, କଫି ନେ।
Thank you.
ଆରେ, କାଲି ରାତିରେ ତୋ ସହିତ କଥା ହବାକୁ ମୋର ଜମା ସମୟ ହେଲାନି। କଣ କୋଚିଂ ନେବା ପାଇଁ ଆସୁଛୁ?
ଦିଦି, ବ୍ୟାଙ୍କିଙ୍ଗ କୋଚିଂ।
ଆଚ୍ଛା, ଭଲ ଭଲ।
ଆଚ୍ଛା ଦିଦି, ତମକୁ ରାତିରେ କଣ ଏଠି କେବେ ବି ଡର ଲାଗେନି?
ଆରେ, ଡର କାହିଁକି ଲାଗିବ? ତା ଛଡା ରାତିରେ ତ ମୋର ଡ୍ୟୁଟି ରହୁଛି। ହଉ, ତୁ ସେ କଥା ଛାଡ, କଫି କେମିତି ହେଇଛି?
ବଢିଆ ହେଇଛି।
ନେଲୁ, ନେ।
ଆରେ, ଏତେ ସମୟ ହେଲା କୁଆଡେ ଥିଲୁ? ଖାଲି ଆକୁ ଆଣିଲୁ, ଖାଇବା ପାଇଁ କିଛି ଆଣିଲୁନି?
ଆରେ ରହ, ପିହୁ ଧରି ଆସୁଛି। ପିହୁ, ଜଲ୍ଦି ନେଇ ଆ।
ନିଅ ଦିଦି। ଦିଦି, ତମକୁ କିଏ କଲ୍ କରୁଛି, ଫୋନ ରିସିଭ କରୁନ?
ଆରେ ରହ ମ, ସକାଳେ ମୁଁ ତାକୁ ଏଥର କଲ୍ କରୁଥିଲି, ସେ ଫୋନ୍ ରିସିଭ୍ କରୁନଥିଲା, ଆଉ ଏବେ ମୋତେ କଲ୍ କରୁଛି, ମୋର ଫୋନ୍ ରିସିଭ୍ କରିବାର ନାହିଁ। ଛାଡ଼ ସେ କଥା।
ତା କଥା ଛାଡ, ତା ବୟଫ୍ରେଣ୍ଡ ସହିତ ଯେବେ ଝଗଡା ହୁଏ ନା, ସେବେ ଏମିତି ଆଣିକି ଦିଏ, ସିଏ ପିଏ ଆଉ ମତେ ବି ପିଆଏ। ହଉ ନେ, ତୁ ଟିକେ ଟ୍ରାଏ କର।
ନା ନା, ମୋର ସେଗୁଡା ମୁଁ ପିଏ ନା ଜମା।
ଆରେ, ଥରେ ଟ୍ରାଏ ତ କରିକି ଦେଖ।
ଜମା ନାଇଁ, ମୁଁ ପିଇବିନି ମାନେ ପିଇବିନି।
ଆରେ, ପିଇକି ଦେଖ କେମିତି ଲାଗୁଛି।
ବାପା ପାଟି କରିବେ। ନାଇଁ ନାଇଁ।
ଥରେ ପିଇକି ଦେଖିଲେ ତତେ ବି ବହୁତ ଭଲ ଲାଗିବ, ପିଇକି ଦେଖ।
ଆରେ ପିଉନୁ।
ନେ ନେ, ଟିକେ ନେ, ଟିକେ ନେ। ଆରେ ଆରେ, ରହ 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 ରହ, ନେ ନେ, ଆଉ ଥରେ ନେ, ଆଉ ଥରେ ନେ, କେମିତି ଲାଗୁଛି ଦେଖ।
ମୋର ଆଉ ନାଇଁ ନାଇଁ, ମୁଁ
କିଛି ହବନି, କିଛି ହବନି। ତୁ ପିଇଲେ ଜାଣିବୁ ଟେଷ୍ଟ, ତାପରେ ମତେ କହିବୁ।
ମୁଁ ତଳକୁ ଯାଉଛି, ତମମାନେ ପିଆ ପିଇ କରିକି।
ପିହୁ, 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 ଏ ପିହୁ। ମୁଁ ମନା କରୁଥିଲା ତାକୁ ମଦ ନ ପିଇବା ପାଇଁ, ଦେଖ ନା ତାର ଅବସ୍ଥା କଣ ହେଲା।
ମୁଁ କଣ ଜାଣିଥିଲି ସେ ଏମିତି ହବ ବୋଲି? ମୁଁ ଆଉ ଲାଇଫରେ ତାକୁ କେବେ ବି ମଦ ପିଇବାକୁ ଦେବିନି।
ହଉ ଛାଡ଼, ସେ ତ ଏବେ ଶୋଇପଡ଼ିଲାଣି, ଚାଲ ଆମେ ଯିବା। ସେ କାଲି ସକାଳେ ଉଠୁ, ତା ସହିତ କଥା ହବା।
ହଁ ହଁ, ଚାଲ। ଚାଲ।
ଚାଲ।
ପିହୁ, ଏ ପିହୁ, ତୁ ଏମିତି କଣ ହଉଛୁ?
ଆରେ କଣ ହେଇଛି?
କାଇଁ ପାଟି କରୁଛୁ?
ଦେଖିଲୁ ଦେଖିଲୁ, ସେ କେମିତି ହଉଛି। ଆ ଯିବା। ଏ ପିହୁ, ପିହୁ, ପିହୁ। ଆରେ ପିହୁ ଏମିତି କଣ ହଉଛି? ମତେ ଲାଗୁଛି ସେ ବୋଧେ ଏଇ ରୁମ୍ ଭିତରେ ଡରି ଯାଇଛି, ଆଉ କେହି ଦୁଷ୍ଟ ଆତ୍ମା ତା ଭିତରେ ପ୍ରବେଶ କରିଯାଇଛି। ଏବେ ଆମେ କଣ କରିବା?
ମୁଁ ଭାବୁଛି ଆମକୁ ଏବେ ପିହୁର ଘର ଲୋକଙ୍କୁ ଜଣେଇଦେବାଟା ଉଚିତ ହବ। ତୁ ରହ, ମୁଁ ପିହୁର ଘର ଲୋକଙ୍କୁ କଲ୍ କରୁଛି। ହ୍ୟାଲୋ ଅଙ୍କଲ, ନମସ୍କାର। ମୁଁ ରୀନା କହୁଛି। ପିହୁର ଦେହ ଜମା ବି ଭଲ ନାହିଁ। ସେ କେମିତି ଅଜବ ଟାଇପର ବିହେଭ କରୁଛି। ଆମକୁ ଭାରି ଡର ଲାଗୁଛି ଅଙ୍କଲ। ଆପଣ ଶୀଘ୍ର ଆସି ପହଞ୍ଚନ୍ତୁ। ଆଜ୍ଞା।
ସେ ଝିଅ ଦେହରେ ଏମିତି ବାରମ୍ବାର ମାନେ ଆତ୍ମା ପଶି ତାଙ୍କୁ ବହୁତ ହଇରାଣ କଲା। ଆମେ ବି ଡରିଗଲୁ ସେସବୁ ଦେଖିକି। ତାପରେ ଆମର ତା ବାପାଙ୍କୁ ଖବର ଦେଲୁ, ସେ ଆସିଲେ। ଆସିଲାରେ ଆମେ ସେ ବିଷୟରେ ସବୁ ଆଲୋଚନା ହେଲେ ଯେ ଥରେ ନୁହେଁ, ଦୁଇଥର ନୁହେଁ, ବାର ବାର ଏମିତି ହେଉଛି, ମଉସା କ'ଣ କରିବା? ସିଏ ବି ଆମକୁ କହିଲେ। ଆମେ ସବୁ କଥା ସେ ବିଷୟରେ ଆଲୋଚନା କରିକି ଆମର ଜଣେ ସାଙ୍ଗ ଥିଲେ ଭୁବନେଶ୍ୱରରେ, ତ ତାଙ୍କୁ ଖବର ଦେଲେ। ଖବର ଦେଲେ, ତାଙ୍କର ଜଣେ ଚିହ୍ନା ପରିଚୟ ଥିଲେ, ସିଏ ଆମର ତାନ୍ତ୍ରିକ ବାବା ଜଣେ, ସେ ଆସିଲେ। ଆସିଲା ପରେ ସେ ଝିଅ ଦେହରୁ ଆମର ଆତ୍ମାଟାକୁ ଛଡ଼େଇଲୁ।
ଆରେ ମା, କଣ ହେଇଛି ପିହୁର?
ଅଙ୍କଲ ନମସ୍କାର।
ଏମିତି ହଠାତ୍ କି ମତେ ବ୍ୟସ୍ତ ହେଇକି ଡାକିଲ ଯେ?
ଅଙ୍କଲ, ଆପଣ ଭିତରକୁ ଆସନ୍ତୁ, ଦେଖିବେ। ଆସନ୍ତୁ ଅଙ୍କଲ, ଭିତରକୁ ଆସନ୍ତୁ।
ହଉ, ଚାଲ ଚାଲ ଚାଲ।
ସେ ତ ତଳେ ନାହିଁ, ଆସନ୍ତୁ ଉପରେ ଦେଖିବା।
ପିହୁ,
ଏଇ, ତମେ ମାନେ ଏଠିକି କୁଆଡେ ଆସିଛ? ମୁଁ ଏଠି କାହାକୁ ବି ରଖେଇ ଦେବିନି। ମୁଁ ଏକୁଟିଆ ଏଠି ରହିବି, ଏକୁଟିଆ ରହିବି, କାହାକୁ ରଖେଇ ଦେବିନି। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ। କହିଲି ପରା, ଚାଲିଯାଅ, ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ।
ଆରେ ମୋ ପିହୁ ଏମିତି କଣ କହୁଛି? ମୁଁ କିଛି ବୁଝିପାରୁନି। ତାର କଣ ହେଇଛି? ଏ ସହରରେ ତ ମୋର କେହି ଜଣାଶୁଣା ନାହାନ୍ତି। କଣ କରିବି ଏବେ ମୁଁ? କଣ କରିବି ମୁଁ?
ଅଙ୍କଲ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋର ଜଣେ ସାଙ୍ଗ ଏଇ ପାଖରେ ରହୁଛି ଆଉ ତାର ତାନ୍ତ୍ରିକ ଚିହ୍ନା ଅଛନ୍ତି। ମୁଁ ତାକୁ କହୁଛି, ସେ ତାନ୍ତ୍ରିକଙ୍କୁ ନେଇ ଆସିବ।
ହଁ, ଯାହା କିଛି କର ମା, ଶୀଘ୍ର କର।
ଏ ଘର ଶୂନ୍ୟ ନୁହଁ, ଏ ଘରେ କେହି ନା କେହି ଜଣେ ରହୁଛି।
ବାବା, ସେଇଥିପାଇଁ ତ ଆମେ ଆପଣଙ୍କୁ ଡାକିଛୁ ବାବା।
ଠିକ ଅଛି, ଆସ ଭିତରକୁ।
ଛାଡ଼ିଦେ ମତେ, ଛାଡ଼ ମତେ, ଛାଡ଼ ମତେ, କହିଲି ପରା, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ବସ୍, ବସ୍ କହୁଛି।
ନା, ବସିବିନି ମୁଁ, ବସିବିନି।
ବସିବୁନି?
ନା।
ବସ୍ କହୁଛି।
ନା।
ବସ୍, ବସ୍, ବସ୍।
ହଁ, କହ କିଏ ତୁ? ସତ କହ କିଏ?
ନା ନା, ମୁଁ କହିବିନି। ନା, ମୁଁ କହିବିନି।
କହିବୁନି?
କହିବିନି।
କହ କିଏ?
ଚାଲିଯା, ଚାଲିଯା ଏଠୁ, ଚାଲିଯା।
କହ, କହ କିଏ ତୁ? ସତ କହ କିଏ?
ମୋ ଖୁସି, ମୋ ଖୁସି ଯଦି ମୋଠୁ ଛଡେଇ ନିଆଯାଇଛି, ତାହେଲେ ମୁଁ କାହାକୁ ଖୁସିରେ ରଖେଇ ଦେବିନି।
ତୋ ଖୁସି? କଣ ତୋ ଖୁସି?
ଶୁଣିବୁ, ଶୁଣିବୁ ମୋ ଖୁସି?
ହଁ।
ମୋର ବି ଗୋଟେ ବୟଫ୍ରେଣ୍ଡ ଥିଲା, ଆଉ ସେ ମତେ ବହୁତ ଭଲ ପାଉଥିଲା, ଆଉ ମୁଁ ବି ତାକୁ ବହୁତ ଭଲ ପାଉଥିଲି। ହେଲେ ମୁଁ ଗୋଟେ ଦିନ ଜାଣିବାକୁ ପାଇଲି ସେ ମୋ ସହିତ ଟାଇମ ପାସ୍ କରୁଛି। ଆଉ ତାପରେ କଣ ହେଲା ଜାଣିବୁ? ତାହେଲେ ଶୁଣ।
ଫୋନରେ ଏମିତି ଟେନସନ ଦେଲେ ମୁଁ ସୁଇସାଇଡ କରିଦେବି।
ଶୁଣ, ତୋର ଯାହା ଇଚ୍ଛା କର, ମୁଁ ତୋତେ ଆଉ କେବେ ବି ଫୋନ କରିବିନି କି ତୋ ସହିତ କୌଣସି ରିଲେସନ ରଖିବିନି, ହେଲା?
ଶୁଣିଲୁ, ଶୁଣିଲୁ ଏବେ? ତାହେଲେ ଏବେ କହ, ମୋର କଣ ଭୁଲ ଥିଲା? କଣ ଭୁଲ ଥିଲା ମୋର?
ଯାହାହେଲେ ବି ତୁ ହଉଛୁ ଗୋଟେ ଅତୃପ୍ତ ଆତ୍ମା। ସେ ଗୋଟେ ପବିତ୍ର ଶରୀର। ଯା, ସେ ପବିତ୍ର ଶରୀର ଛାଡି ତୁ ଚାଲିଯା।
ନା, ଯିବିନି, ଯିବିନି, ମୁଁ ଯିବିନି।
ଯିବୁନି?
ନା।
ଯା କହୁଛି, ଚାଲିଯା, ଚାଲିଯା କହୁଛି।
ନା।
ଚାଲିଯା।
ନା, ମୁଁ ଯିବିନି, ନା।
ଶୁଣ, ଏ ଝିଅର ଜୀବନ ପ୍ରତି ବିପଦ ଅଛି। ଯେତେ ଶୀଘ୍ର ସମ୍ଭବ ତାକୁ ଏଠୁ ଶୀଘ୍ର ନେଇଯାଅ।
ଯେଉଁ ଷ୍ଟୋରି ଥିଲା କି ପିହୁ ଯେଉଁ ଝିଅଟା ଗାଁରେ ପାଠ ପଢ଼ିକିରି ସହରକୁ ଯାଇଛି ଚାକିରି କରିବା ପାଇଁ, ଗୋଟେ ରୁମ୍ରେ ରହିଛି। ସେ ରୁମ୍ରେ ଦୁଇ ଜଣ ଝିଅ ଆଗରୁ ରହୁଥିଲେ, ସେଥିରୁ ଗୋଟେ ଝିଅ ସୁଇସାଇଡ଼୍ କରିଥିଲା। ତ ତାପରେ ପିହୁ ଯେଉଁ ଝିଅଟା, ସେ ଯେଉଁ ଝିଅଟା ସୁଇସାଇଡ଼୍ କରିଥିଲା ତାରି ଭଳିଆ ବିହେଭ୍ କଲା। ତ ଏଇସବୁ ଯେଉଁ ଇଭେଣ୍ଟ ଗୁଡ଼ା ହୁଏ, ୟୁଜୁଆଲି ଏଗୁଡ଼ା ସବୁ ହେଉଛି ଫିଲ୍ମି ଟାଇପ୍ ଅଫ୍ ଇଭେଣ୍ଟ। ଏଗୁଡ଼ା ଆକ୍ଚୁଆଲି ମାନେ ସୋସାଇଟିରେ କେତେ ହୁଏ don't no, କିନ୍ତୁ ହଁ, ଏଇସବୁ ଜିନିଷ ଗୁଡ଼ା ଇନ୍ ସାଇକେଟ୍ରିକ୍ ପର୍ସପେକ୍ଟିଭ ଯଦି ଆମେ ଦେଖିବା କି ଇନ୍ ସାଇକୋଲୋଜିକାଲ ପର୍ସପେକ୍ଟିଭରେ ଆମେ ଦେଖିବା, ଏସବୁ ଜିନିଷ ଗୁଡ଼ାକୁ ଟ୍ରାନ୍ସ ଆଣ୍ଡ ପଜେସନ୍ କୁହା ହୁଏ। ଟ୍ରାନ୍ସ ଆଣ୍ଡ ପଜେସନ୍ ଯେମିତି ଆମର ନର୍ମାଲ ସୋସାଇଟିରେ କାଳିଶି ଲାଗିବା ହେଲା କି କୌଣସି ଦେବାଦେବୀ ଲାଗିବା, ସେଇ ସବୁ ଜିନିଷ ଗୁଡ଼ା ଏଗୁଡ଼ା ହୁଏ। ତ ଏଇ ଯେଉଁ ମାନେ ସେଇ ଯେଉଁ ଝିଅଟା ଯେଉଁ ସୁଇସାଇଡ଼୍ କରିଥିଲା, ତାର ଆତ୍ମା ପିହୁ ଭିତରେ ପଶିଗଲା ଆଉ ପିହୁ ସେ ଆତ୍ମା ଭଳିଆ ବିହେଭ୍ କଲା। ତ ଏଗୁଡ଼ା ହେଉଛି କି ମାନେ ସମସ୍ତଙ୍କୁ ସେମିତି ଜିନିଷ ହୁଏନି। କିଛି ଟାଇପ୍ର ପର୍ସନାଲିଟି, କିଛି ଟାଇପ୍ର ମାନେ ଲୋକମାନଙ୍କୁ ଏଇସବୁ ଜିନିଷ ହୁଏ, ଯେଉଁମାନେ ସାଇକୋଲୋଜିକାଲି ଟିକେ ଇମୋସନାଲ ବେଶୀ, ମାନେ ସେମାନଙ୍କୁ ତ ଆପଣ କହିପାରିବେ କି ସେମାନେ they are very emotionally unstable type of person. ଯେଉଁ ଲୋକମାନେ ବହୁତ ଇମୋସନାଲ ଥାଆନ୍ତି, ଗୋଟେ ଗୋଟେ ଛୋଟ ଜିନିଷକୁ ବେଶୀ ସେନ୍ସିଟିଭ୍ ଥାଆନ୍ତି, ସେଇମାନଙ୍କୁ ଏଇଗୁଡ଼ା ବେଳେବେଳେ ହୁଏ। ଏଇଗୁଡ଼ା ହେଲେ ସେମାନେ ତା ଭଳିଆ ବିହେଭ୍ ନ କଲେ ବି ସେମାନେ they will be behaving like a different person, ଗୋଟେ ଅଲଗା ଲୋକ ଭଳିଆ ବିହେଭ୍ କରିବେ। ତାଙ୍କର ଅରିଜିନାଲ ଏମିତି ସବୁ ଜିନିଷ ସେ ଜାଣିପାରୁଥିବେ, ସରାଉଣ୍ଡିଂରେ ସବୁ ଜାଣିପାରୁଥିବେ, କିନ୍ତୁ ସେମାନେ ଗୋଟେ ଅଲଗା ଲୋକ ଭଳିଆ ବିହେଭ୍ କରିବେ କି ଯେମିତି ସେ ଯିଏ ଡେଥ୍ ହେଇଥିଲା, ଯାହାର ଇଏ ହେଇଥିଲା। ତେଣୁ ସେଟା ଗୋଟେ psychological reaction to a extreme stress or psychological reaction to a different type of event happens in their life. ତ ସେଇଟା ହିଁ ଜିନିଷ ହୁଏ ସେଠି।